ଯୋଉଠିକିନା କେମିତି ପାଳନ କରାଯାଉଛି, କାରଣ ଆମେ ଜାଣିଛେ ମୁଖ୍ୟତଃ ଇଏ ପାଖ ଲାଗିଛି ପଶ୍ଚିମବଙ୍ଗର, କିନ୍ତୁ ଏଠିକାର ଲୋକମାନେ ବା ଏଠିକା ଝିଅମାନେ କେମିତି ପାଳନ କରୁଛନ୍ତି। ଆମେ ଯିବା ଜଗନ୍ନାଥ ଗିରିଙ୍କ ପାଖକୁ। ଜଗନ୍ନାଥ, ଇଏ ଆମ ସଂସ୍କୃତି, ରଜ କହିଲେ ଆମେ ଆମ ସଂସ୍କୃତି କଥା ବୁଝଉ ଏବଂ ସଂସ୍କୃତିକୁ ଧୀରେ ଧୀରେ ଯେତେବେଳେ ଟିକେ ପିଲାମାନେ ଭୁଲିଯିବାକୁ ବସିଥିଲେ ସହରରେ, ଗାଁରେ ଯେମିତି ପାଳନ ହୁଏ, କିନ୍ତୁ ଏବେ ପୁଣି ଥରେ ସେଇ ପରିବର୍ତ୍ତିତ ରୂପ ଆମେ ଦେଖୁଛୁ। ସହର ଗୁଡ଼ିକରେ ବି ସେଇଭଳି ଭାବରେ ବଢ଼ିଆ ଭାବରେ ପୋଡ଼ ପିଠା ସହିତ ମିଠା ପାନ ସହିତ ମନାଯାଉଛି ରଜ। ତେଣୁ ଆପଣ ପଛପଟେ ତ ଆମେ ଦେଖୁଛୁ ପିଲାମାନେ ଦୋଳି ଖେଳୁଥିବାର, ଫଟୋ ଉଠାଉଥିବାର। ଯଦି କହିପାରିବ, ଭୋଗରାଇର ପିଲାମାନେ କିଛି ସ୍ପେଶାଲ କରୁଛନ୍ତି କି ଏଥିରେ ରଜରେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଆଜି ପହିଲି ରଜ ଆଉ ଏଇ ପହିଲି ରଜରେ ବେଶ ଉତ୍ସବମୁଖର ଗାଁଠୁ ସହର। ଭୋଗରାଇ ଯଦିଓ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ, ଏ ଜାଗାରେ ମଧ୍ୟ କିଛି କମ ନୁହେଁ। ବେଶ ସମସ୍ତେ ଘରେ ଘରେ ଆଜି ରଜ ପାଳୁଛନ୍ତି। ତା ସହିତ ଓଟିଡିସିରେ ମଧ୍ୟ ରଜ ପାଳନ ଚାଲିଛି। ଆପଣ ଦେଖିଥାନ୍ତୁ ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦିନ ତମାମ ଷ୍ଟଲ ଲାଗିଛି ଏବଂ ପଶ୍ଚିମବଙ୍ଗ ହଉ ବା ବିଭିନ୍ନ ଯୋଉ ସବୁ ଝାଡଖଣ୍ଡ ହଉ, ବିଭିନ୍ନ ରାଜ୍ୟରୁ ଯୋଉ ପର୍ଯ୍ୟଟକ ମାନେ ଆସିକି ଏ ଜାଗାରେ ଅଛନ୍ତି, ଅର୍ଥାତ୍ ସେମାନେ ଆଜି ବେଶ ରଜ ପାଳୁଛନ୍ତି ଆଉ ଷ୍ଟଲ ଲାଗିଛି। ସମସ୍ତେ ଆସିକି ସେମାନେ ମଧ୍ୟ ଯାକି ଖାଦ୍ୟ ଖାଉଥିବା ଦେଖିବାକୁ ମିଳୁଛି। ମୋ ସହିତ ଇଏ ଅଛନ୍ତି ପର୍ଯ୍ୟଟକ, ଆଲୋଚନା କରିବି। आज यहाँ पर जो उड़ीसा का जो एक इवेंट है और इवेंट को कैसा मना रहे हैं आप लोग?
बंगाली में बोलिएगा थोड़ा।
या अभी ये इधर का जो আজকে যেরকম লাগছে, এখানে যে ইভেন্টটা আছে, কেমন লাগছে?
খুব ভালো লাগছে, খুব ভালো লাগছে, খুব এনজয় করেছি। আর এখানকার পরিষেবা খুবই ভালো, স্টাফদের ব্যবহারও খুব ভালো, আর খুব ভালো লেগেছে। খাবার দাবারও খুব ভালো।
তুলিতে বসে ভালো লাগছে?
খুব ভালো লাগছে, খুব।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେଲେ। ଭାଇ, ଆଜି ରଜ ପାଳନ ହଉଛି, କେତେ ଖୁସି? ପୁରା ନିଆରା ଭାବରେ।
କାରଣ ଏ ଯୋଉ ପ୍ରାନ୍ତଟା ରହିଛି, ଏଠି ହୁଏତ ରଜ ସେଲିବ୍ରେସନ ହୁଏନି। ଆମେ ଓଟିଡିସି ତରଫରୁ ଦୀର୍ଘ ବର୍ଷ ଧରିକି ପାଳନ କରିଆସୁଛୁ ଏବଂ ଆମେ ବିଭିନ୍ନ ପ୍ରକାର ପିଠା ଏବଂ ମିନିମମ୍ ସକାଳୁ 60 ଜଣ ପାଖାପାଖି ଲୋକ ଖାଇସାରିଲେଣି ଏବଂ ତା ବାଦ ବର୍ତ୍ତମାନ ରଜ ଏବଂ ପାନର ମଜା ନେଉଛନ୍ତି ସମସ୍ତେ। ସେଥିପାଇଁ ସମସ୍ତେ ଆମେ ଷ୍ଟାଫ ମାନେ ଏବଂ ଆମ ପରିଚାଳକ ସମସ୍ତେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ଆଲୋଚନା କରିବେ। ଆଜି ରଜ, ବେଶ ଗାଁରେ ମଧ୍ୟ ସମସ୍ତେ ଖୁସି। ଆପଣ କେମିତି ରଜକୁ ସେଲିବ୍ରେଟ?
ଆମେ ତ ବହୁତ ଧୁମଧାମର ସହିତ ପାଳନ କରୁଛୁ। ଏଠି ତାଳସାରୀ ଓଟିଡିସି ତରଫ ପକ୍ଷରୁ ବହୁତ ସୁନ୍ଦର ଭାବରେ ଏଠି ସଜାସଜି କରାଯାଇଛି। ଆମେ ତ ସକାଳଠୁ ବହୁତ ଖେଳା ଖେଳି କଲୁଣି, ଆସି ପିଠାପଣାର ମଜା ଉଠାଉଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ ଏମିତି ରଜକୁ ସେଲିବ୍ରେସନ କରି।
ଆଚ୍ଛା, କେତେ ପ୍ରକାର ଆଜି ଖାଦ୍ୟ ବନା ହେଇଛି? ଆମେ ଦେଖୁଛୁ ସକାଳଠୁ ସମସ୍ତେ ଆସୁଛନ୍ତି ଏବଂ ବେଙ୍ଗଲୀ ହୁଅନ୍ତୁ, ଓଡିଶା ବାହାର ଯୋଉମାନେ କି ଆସୁଛନ୍ତି, ବେଶ ଖୁସିରେ ଇଏ କରୁଛନ୍ତି। କଣ କଣ ସବୁ ଆଜି ଇଏ କରାଯାଇଛି?
ଟୋଟାଲ ହେଇଛି ଆଜ୍ଞା 116 ପିସ୍।
116 ପ୍ରକାର?
ହଁ।
ଆଚ୍ଛା, କଣ କଣ ଆଇଟମ ତା ଭିତରେ ମ୍ୟାକ୍ସିମମ୍ ରହିଛି?
ଆପଣଙ୍କ ଅଛି ପୁରୀ ଅଛି, ଚକୁଳି ପିଠା ଅଛି, ବରା ଅଛି, ଇଡ଼ଲି ଅଛି, ମିଠା ଅଛି, ଗଜା ଅଛି।
ଆଚ୍ଛା, ମ୍ୟାନେଜର ଅଛନ୍ତି ଓଟିଡିସି ପରିଚାଳକ। ଆଜି ଖୁସି, ଆମେ ମଧ୍ୟ ଖୁସି ଯେ ସମସ୍ତେ ଆସୁଛନ୍ତି ଏବଂ ଓଡିଆ ଖାଦ୍ୟକୁ ସେମାନେ ଯାହାକି ବେଶ ଭଲ ଭାବରେ ସେମାନେ ମଜା ନେଉଛନ୍ତି। କଣ କହିବେ?
ଆଜି ମୁଁ ଫାଷ୍ଟ ଆମର ଓଡ଼ିଶାବାସୀଙ୍କୁ ରଜ ଉପଲକ୍ଷେ ଶୁଭ ଅଭିନନ୍ଦନ ଜଣାଉଛି। ଏ ରଜ ସମସ୍ତଙ୍କୁ ଖୁସି ଦଉ, ସମସ୍ତେ ଖୁସିରେ ନାଚନ୍ତୁ, ପିଠା ଖାଆନ୍ତୁ, ଗାଆନ୍ତୁ, ଦୋଳି ଖେଳନ୍ତୁ। ଆମର ଓଡ଼ିଶାର କଲଚର ଯୋଉଟା ଧୀରେ ଧୀରେ ହଜି ଯାଉଛି, ଆଟଲିଷ୍ଟ ସେଟାକୁ ପୁଣି ଡେଭଲପ୍ କରନ୍ତୁ। ଆଜି ରଜରେ ଆମର ବିଭିନ୍ନ ପ୍ରକାର ସୁଆଦିଆ ପିଠା, ମିଠା, କ୍ଷୀରି ଏସବୁ ଭେରାଇଟିଜ ବନେ, ଯୋଉଟାକି ଆମେ ବି ଏଠି ଏ ବର୍ଷ ବହୁତ ଭଲରେ ବନେଇଛୁ ଆହୁରି।
ବିଲକୁଲ ଜଗନ୍ନାଥ, ଇଏ 100 ପ୍ରକାରର ପିଠା ବିଭିନ୍ନ ପ୍ରକାରର କରାଯାଇଛି ଏବଂ ଇଏ ସବୁଠୁ ଗୋଟେ ବଢ଼ିଆ କଥା, ଯେଉଁ ହଜି ଯାଉଛି ଆମର ସଂସ୍କୃତି, ଆମ ପରମ୍ପରା, ତାକୁ ପୁଣି ପୁନରୁଦ୍ଧାର କରାଯାଉଛି। ପୁଣି ରଜକୁ, ପହିଲି ରଜ ଆଜି ତାକୁ ଧୁମଧାମରେ ପାଳନ କରାଯାଉଛି ଓଡ଼ିଶାର ସବୁ ଜାଗାରେ, ଗାଁଠୁ ନେଇକି ସହର ପର୍ଯ୍ୟନ୍ତ।